ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର, welcome to my channel Sketch Gauri. ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯାଇଥିଲୁ ଭୁବନେଶ୍ୱରର one of the famous cafe Old Town କ୍ୟାଫେକୁ। ତ ସେଠି ଆମେ କ'ଣ କ'ଣ ଅର୍ଡ଼ର କଲୁ, କ'ଣ କ'ଣ ମସ୍ତି ହେଲା, ଜାଣିବା ପାଇଁ ପୁରା ଭ୍ଲଗ୍ଟିକୁ ଦେଖନ୍ତୁ and don't forget to like. ଦେଖ ଦେଖ ଦେଖ, ଓ ମାଇ ଗଡ୍ ବ୍ରୋ!
ହେଇଗଲା, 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 ଏତିକି ପଇସା।
ଏଇ ତ ବର୍ତ୍ତମାନ ମୁଁ ଆଉ ଫିଲ୍ଟର ମାନେ ପାୟଲ ଆମେମାନେ ଯାଉଛୁ ଓଲ୍ଡ ଟାଉନ୍ କ୍ୟାଫେ ବୁଲିବା ପାଇଁ। ତ ଟିକେ ଅପେକ୍ଷା କରନ୍ତୁ, ଆମେ ଆଉ ଟିକେ ପରେ ଯାଇକି ଓଲ୍ଡ ଟାଉନ୍ କ୍ୟାଫେରେ ପହଞ୍ଚିଯିବା। ଦେଖିବା ସେଠି ମୁଁ ତାର ଇନଷ୍ଟାରେ ବହୁତ ଦେଖିଛି, ମାନେ ବହୁତ ଭାଇରାଲ ହୁଏ ସେଇଟା। ତେବେ ଦେଖିବ କେମିତି, ମାନେ ଆକ୍ଚୁଆଲି ସେଇଟା କେତେ ସୁନ୍ଦର। ଆଉ ମାନେ ବର୍ତ୍ତମାନ ବିନ୍ଦୁସାଗର ଦେଇକି ହିଁ ଓଲ୍ଡ ଟାଉନ୍ କ୍ୟାଫେ ଯିବୁ। ହଁ, ଭିତରକୁ କେମିତି ଯିବା ୟାର? ୱାଓ! ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିନ୍ଦୁସାଗରରେ। ବାପରେ ବାପ, ମୋ ମୁହଁର ବ୍ରଣ ପର୍ଯ୍ୟନ୍ତ ଦେଖାଯାଉଛି, ପୁରା ଭିଜିବଲ୍ ହେଉଛି।
ୟାକୁ ବନ୍ଦ କର। କଣ ବି ଦେଖାଯାଉଛି? ଫିଲ୍ଟର ଲଗା।
ପୁରା ମାନେ କାଚ କ୍ଲାରିଟିଟା ସେଇପାଇଁ। ତ ଆମେ ଟିକେ ଫଟୋ ଛୋଟ ଉଠିବୁ, ତାପରେ ଆମେ ଯିବୁ ଓଲ୍ଡ ଟାଉନ୍ କ୍ୟାଫେ। ତ ଏଇଟା ହେଉଛି ଓଲ୍ଡ ଟାଉନ୍ର ଗଙ୍ଗା ଯମୁନା ମାର୍କେଟ। ୟା ଭିତରେ ସବୁ ମାର୍କେଟ ଗୁଡ଼ାକ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଏ ବାଟରେ ଓଲ୍ଡ ଟାଉନ୍ କ୍ୟାଫେ। ଫାଇନାଲି ଆମେମାନେ ପହଞ୍ଚି ଗଲୁ ଓଲ୍ଡ ଟାଉନ୍ କ୍ୟାଫେରେ। ବୁଲି ବୁଲି ଚାଲି ଚାଲିକି ଆମେ ଆସିଛୁ। ଚାଲନ୍ତୁ ଯିବା ଓଲ୍ଡ ଟାଉନ୍ କ୍ୟାଫେ ଭିତରକୁ। ତ ଫ୍ରେଣ୍ଡସ୍, ଲୋକେସନ୍ର ଡିଟେଲ୍ସ ମୁଁ ଆପଣମାନଙ୍କୁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରିଦିଅନ୍ତୁ। ଆଉ ହଁ, ଓଲ୍ଡ ଟାଉନ୍ କ୍ୟାଫେର ଆମ୍ବିଏନ୍ସ କେମିତି ଥିଲା ଜାଣିବା ପାଇଁ ପୁରା ଭ୍ଲଗ୍ଟିକୁ ଦେଖନ୍ତୁ। ୟାର, ମସ୍ତ ହେଇଛି ନାଇଁ? ମାନେ ପୁରାପୁରି ଦେଖ, ଏଠି ତୁଳସୀ ଗଛ ଅଛି, ଏଠି ଗାଁ ଅଛି, ମାନେ ଗାଁରେ ଯେମିତି ମାନେ ପୁରାପୁରି ମାନେ ଗାଁରେ ସଞ୍ଜ ଦେଲା ଟାଇମ୍ରେ ମାନେ ଯୋଉ ଟାଇପ୍ର ପୁରା ଭାଇବ୍ସ ଥାଏ ନା, ପୁରାପୁରି ସେଇ ଟାଇପ୍ର ଅଛି ନାଇଁ? ମସ୍ତ। ମାନେ ଏପଟେ ଆସ, ଏପଟକୁ ଦେଖ, ଏପଟେ ସବୁ ଦିଆ ବି ଅଛି, ଦେଖ, ପୁରା ଦିଆ ଗୁଡ଼ାକ ବି ଅଛି। ଆଉ ଗାଁର ଗୋଟେ ଘର ଟାଇପ୍ର ଲାଗୁଛି ନାଇଁ ପୁରାପୁରି। ଏପଟେ ଏମିତି ଉପରେ ଦେଖ, ଏଇଟା ଦେଖ, ମାନେ ଯେମିତି ୱାଓ ୟାର। ହାଇ ହାଇ, ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପଟଟା ନା ଯେମିତି ମାନେ ପୁରା ଥାଏ ନା ଗାଁରେ ଆମ ଘର ଥିବ, ଗାଁର ଘରର ଟେରେସ୍ ଟାଇପ୍ର ଲାଗୁଛି ଏଇଟା। ତ ମାନେ ଗାଁରେ ଯେମିତି ଆମେ ମିରର ପୁରା ଲଗେଇଥାଉ, ସେଇ ଟାଇପ୍ର, ମାନେ ପୁରାପୁରି ଆସ୍ଥେଟିକ୍ ଆଉ ଭିଣ୍ଟେଜ୍ ଭାଇବ୍ ଦେଉଛି। ଆଉ ଏଇଟା ତ ଓ ମାଇ ଗଡ୍, ମାନେ ଘରଟା ଦେଖିପାରୁଥିବେ, ମାନେ ଏତେ କୁଲ୍ ବାଲା କ୍ୟାଫେ ନା, ଯଦି ଆପଣଙ୍କର ମୁଡ୍ ବି ଅଫ୍ ହେଇଥିବ, ଏତେ ସୁନ୍ଦର ଘରକୁ ଆସିକି ନା ମୁଡ୍ ପୁରାପୁରି ରିଫ୍ରେଶ୍ ହେଇଯିବ। ମାନେ ଲିଟରାଲି ପୁରା ସବୁ ଜାଗାରେ ଆପଣ ଫଟୋ ଉଠେଇ ପାରିବେ। ବହୁତ ହି ବଢ଼ିଆ ହେଇଛି। ଏଠି ସେପଟେ ଏମିତି ମାନେ ଇଏ ଟାଇପ୍ର ଅଛି, ଟେରେସ୍ ଟାଇପ୍ର ଅଛି ନାଇଁ? ବହୁତ ହି ବଢ଼ିଆ ହେଇଛି ଟୋଟାଲଟା। ଏଇଟା ଗୋଟେ ମାନେ ଯେମିତି ଲାଗୁଛି ମାନେ ବାହାରେ ଘରେ ଯେମିତି, ଦେଖ, ଏଇଠି ପୁରା ଥୁଆ ହେଇଛି ପୂଜା କଳସୀ, ଘର ଇଏ ଭିତରେ ବସିଲା ଭଳିଆ ଲାଗୁଛି ନାଇଁ? ଚାଲନ୍ତୁ ଏବେ ଓଲ୍ଡ ଟାଉନ୍ କ୍ୟାଫେର ଭିତରକୁ ଯିବା ଆଉ ଦେଖିବା ଭିତରଟା କେମିତି ଲାଗୁଛି। ଏଇଟା ତ ଥିଲା ବାହାରର ଦୃଶ୍ୟ, ତ ଭିତରେ କିଛି ଏମିତି ମାନେ ୟାର ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଓଲ୍ଡ ଟାଉନ୍ କ୍ୟାଫେଟା। ଆପଣମାନେ ବି କେବେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଚାଲ ଭିତରକୁ ଯିବା। ବର୍ତ୍ତମାନ ଆମେମାନେ ଅଛୁ ଓଲ୍ଡ ଟାଉନ୍ କ୍ୟାଫେର ଭିତରେ ଆଣ୍ଡ ୟା ଆମ୍ବିଏନ୍ସଟା ମୋତେ ବହୁତ ବଢ଼ିଆ ଲାଗୁଛି ନାଇଁ? ମାନେ ବହୁତ ହି କୁଲ୍ ଟାଇପ୍ର ଆମ୍ବିଏନ୍ସ ଅଛି, ଯେମିତି ଲାଗୁଛି କି ମାନେ ଯେଉଁ ନଥାଏ ନା ଗାଁରେ ଯେଉଁ ଜମିଦାରଙ୍କ ଘର, ରାଜଦରବାର, ସେଇ ଟାଇପ୍ର ପୁରାପୁରି ଫିଲ୍ ହେଉଛି।
Literally it's awesome, and ଆମେ ଅର୍ଡ଼ର ବି ଦେଇଦେଇଛେ, ଆଉ ଟିକେ ପରେ ଆମ ଅର୍ଡ଼ର ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଆମେ କ'ଣ ଅର୍ଡ଼ର କଲୁ, ଖାଇବାର ଟେଷ୍ଟ କେମିତି ଥିଲା। ଫର୍ଷ୍ଟ ଆମେ ଗ୍ରିଲ୍ଡ ଚିଜ୍ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ। ଚିଜ୍ ଖାଇବାର ବହୁତ ଇଚ୍ଛା ଥିଲା ଆମକୁ, ତ ଆମେ ଅର୍ଡ଼ର କରିଥିଲୁ ଫ୍ରେଶ୍ ଲେମନ୍ ସୋଡ଼ା, ଯାହାର ପ୍ରାଇସ୍ ବହୁତ ହି ଅଫୋର୍ଡେବଲ୍ ଥିଲା। I think ₹115 each ପଡ଼ିଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ମୋତେ ତ ୟାର ଟେଷ୍ଟ ପୁରାପୁରି ବେଷ୍ଟ ଲାଗିଲା। ଚଳିବ ନାଇଁ? Fresh lime soda okay ଅଛି। ଠିକ୍ ଅଛି, ଚଳିବ। ଚାଲ ଖା ତୁ। ଚଳିବ। ଚଳିବ, ମାନେ ଚିଜ୍ଟା ଭଲରେ ଦିଆଯାଇଛି, ଆଉ ବାକି ଏତେ ଖାସ୍ ନାହିଁ। ହୁଁ। ୟମି। ଭଲ ଲାଗୁଛି ଖାଇବା, ଭଲ ଲାଗୁଛି ନାଇଁ, ଖାଇବା ଭଲ ଅଛି। ଭଲ ଅଛି ଫ୍ରେଞ୍ଚ ଫ୍ରାଇଜ୍।
क्या कर रहे हो?
ଲେଖୁଛି ऐश्वर्या पायल।
क्या लिख रहे हो आप?
ऐश्वर्या पायल, पायल तू लिखेगी।
So hello everyone, look at Aishwarya.
चल तू पायल लिख, पायल लिख, पायल लिख। चलो हो गया।
वैसे ये उसकी ही प्रिंट है, जो लिप्स प्रिंट उसकी है ऐश्वर्या की, पर बस नाम मेरी है।
ଏମିତି ହିଁ କିଛି ଥିଲା ଆମର ଏଠି କ୍ୟାଫେର ମସ୍ତି। ଓଭରାଲି ଖାଇବା ବହୁତ ବଢ଼ିଆ ଥିଲା। ମାନେ ଯେଉଁ ଆମର କ'ଣ ଚିଜ୍, ଗ୍ରିଲ୍ଡ ଚିଜ୍ ସ୍ୟାଣ୍ଡୱିଚ୍ ଆମେ ଅର୍ଡ଼ର କରିଥିଲୁ, ବହୁତ ହି ବଢ଼ିଆ ଥିଲା grilled cheese sandwich, and lime soda B okay ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା ଆଉ ଟେଷ୍ଟି ବି ଥିଲା। ତ ଆପଣମାନେ ବି ଭିଜିଟ୍ କରନ୍ତୁ ଓଲ୍ଡ ଟାଉନ୍ କ୍ୟାଫେ। ଟାଟା। ବ୍ଲଗ୍ ଆମର ସରିଗଲା, ଏବେ ଚାଲ ଘରକୁ ଯିବା।
यस।
ତ କ୍ୟାଫେରୁ ଆମେ ସିଧା ଚାଲିଲୁ ଲିଙ୍ଗରାଜ ମନ୍ଦିର ଆଡ଼େ। ପୁରା ଭ୍ଲଗ୍ ଦେଖନ୍ତୁ ଆମେ କ'ଣ କଲୁ।
ଏ ସେଠିକି ଯିବା, ଉପରକୁ ଯିବା।
नहीं।
ତ ବର୍ତ୍ତମାନ ଆମେ ଓଲ୍ଡ ଟାଉନ୍ କ୍ୟାଫେରୁ ପଳେଇ ଆସିଲୁଣି। ଏଇଟା ହେଉଛି ମାନେ ଲିଙ୍ଗରାଜ ଟେମ୍ପଲ୍ ପାଖରେ ଗୋଟେ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ପୋଖରୀଟା, ଆଉ ୟାର ନାଁ ଆମେ ଜାଣିନୁ, କିନ୍ତୁ ଏଠି ନା ଢେର ସାରା ମାଛ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମାନେ ଆପଣ ପାଣିରେ ଗୋଡ଼ ବୁଡ଼େଇଲେ ନା ଢେର ସାରା ମାଛ ଆପଣଙ୍କ ଗୋଡ଼ ପାଖରେ ରହୁଛନ୍ତି।
ତ ସେଠିକାର ଲୋକାଲିଟିରେ ବୁଝିବା ପରେ ଆମେ ଜାଣିବାକୁ ପାଇଲୁ କି ସେ ଜାଗାଟିର ନାଁ ହେଉଛି ଦେବୀ ପାଦ ଧୁଆ। ଆଣ୍ଡ ସବୁଠୁ ଭଲ କଥା ହେଉଛି ସେ ଯେଉଁ ପୋଖରୀରେ ନା ଢେର ସାରା ମାଛ ଅଛନ୍ତି, ଆପଣ ଗୋଡ଼ ବୁଡ଼େଇବେ ମାନେ ଆପଣଙ୍କ ପାଦ ପାଖରେ ଢେର ସାରା ମାଛ ଥିବେ। ମାନେ ମୁଁ ଲିଟରାଲି ଏତେ ବାଟ ବୁଲି ସାରିଲା ପରେ ନର୍ମାଲି ପାଦ ଥଣ୍ଡା କରିବା ପାଇଁ ପାଣିରେ ବୁଡ଼େଇଲି, ଆଣ୍ଡ ଏତେ ସାରା ମାଛ ଦେଖି ମୁଁ ପୁରା ମାନେ କ'ଣ କହିବି,
Look at the fishes here.
ଦେଖ ଦେଖ ଦେଖ, ମାଛ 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 ଢେର ସାରା।
ବହୁତ ବଢ଼ିଆ ଲାଗିଲା।
ଓ ମାଇ ଗଡ୍, କେତେ ସାରା ମାଛ ବେ! ଦେଖ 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 ଦେଖ, ଏ ଦେଖ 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 ଦେଖ।
ଦେଖୁଛୁ ବା।
ଓ ମାଇ ଗଡ୍ ବ୍ରୋ,
ହେଇଗଲା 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 ହେଇଗଲା, ଏତିକି ପଇସା।
ଭାଇ ପୁରା କାଚ।
ତେବେ ଏତେ ସୁନ୍ଦର ଆମ୍ବିଆନ୍ସ ସହିତ ଆପଣମାନେ ଦେଖିବାକୁ ପାଇବେ 64 ଯୋଗିନୀଙ୍କର ମନ୍ଦିର। ତେବେ ଯଦି ଆପଣ କେବେ ବି ଓଲ୍ଡ ଟାଉନ୍ ଭିଜିଟ୍ କରୁଛନ୍ତି, ତେବେ ଦେବୀ ପାଦଧୁଆ ପୋଖରୀକୁ ଟୋଟାଲି ସ୍କିପ୍ କରିବେନି। ୟା ଉପରେ ମୁଁ ଆଉ ଗୋଟେ ଭ୍ଲଗ୍ ଆଣୁଛି। ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେମିତି ମୋର ସବୁ ଭ୍ଲଗ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର।